ଓ, କ'ଣ କରିବି, ଅଫିସ୍ କାମ ଜମା ବି ସରୁନି, ଭାରି ଟାୟାର୍ଡ଼ ଲାଗିଲାଣି। ଅଟୋ ଗୋଟେ ବି ଏଠି ଦେଖାଯାଉନି। ଓଃ, କ'ଣ କରିବ ମଣିଷ। ହଉ, ତମେ ରଖ ଫୋନ୍, ମୁଁ ତମକୁ ପରେ କଲ୍ କରୁଛି। ମାରିବ ନା କ'ଣ ମଣିଷକୁ, ଡରୁଛ ଯେ?
ବାବୁ, ସକାଳ ପାଖରୁ କିଛି ଖାଇନି ବାବୁ। ଦିନ ସାରା ଖରାରେ ବସି ବସି କଳା କାଠ ପଡ଼ିଗଲିଣି। ଗୋଟେ ବହି ନେଇଯାଅ ବାବୁ, ନେଇଗଲେ ମୁଁ ଗଣ୍ଡାଏ ଖାଇକି ଘରକୁ ଯାଇ ଖଟରେ ଶୋଇବି। ବାବୁ, ବହି ଗୋଟେ ନେଇଯାଅ ବାବୁ, ଆସ ବାବୁ, ଆସ ବାବୁ। ଏଇ ବହିଟା ନେଲେ ଦେଶ ଦୁନିଆ କଥା ଜାଣିବେ, ଏଇଟା ନେଲେ ପରିବେଶ ବିଷୟରେ ଜାଣିବେ। ନେଇଯାଅ ବାବୁ, ଗୋଟେ ବହି ନେଇଯିବ, ତମ ଜୀବନ ପୁରା ସୁଧୁରିଯିବ। ବାବୁ, ସବୁ ବହି କହିବ ମୁଁ ଦେଇଦେବି, କିନ୍ତୁ ଏଇ ବହିଟା ମୁଁ ଦେଇପାରିବିନି।
କାଇଁ, କ'ଣ ଅଛି କି ଏମିତି ଏଇ ବହିରେ? ଆଁ?
କାହିଁକି ନା ଏ ବହି ପଢ଼ିବା ପାଇଁ ଛାତିର ଜିଗର ଥିବା ଦରକାର, କଲିଜା ଥିବା ଦରକାର, ହାଡ଼ ଥିବା ଦରକାର, ଆଉ ପଢ଼ିବା ପାଇଁ ଦମ୍ ଥିବା ଦରକାର, ଯୋଉଟାକି ତମ ପାଖରେ ନାହିଁ।
କ'ଣ କହିଲୁ? ଦମ୍ ନାହିଁ ମୋ ପାଖରେ? ଆବେ, କେତେ ଟଙ୍କା କହ, ଏ ବହି ମୁଁ ସାଙ୍ଗେ ସାଙ୍ଗେ ଏଠୁ ନେଇକି ଯିବି, କହ ବେ।
ବାବୁ, 2000 ଟଙ୍କା ବାବୁ।
2000 ଟଙ୍କା?
ହଁ।
ହେଇ ନେ 2000 ଟଙ୍କା।
ବାବୁ, ଏଇ ନିଅ ବାବୁ, କିନ୍ତୁ ଗୋଟେ କଥା ମନେ ରଖ ବାବୁ, ଯେତେ ବି ଯାହା ହେଇଯାଉ, ପୃଥିବୀ ପଛେ ପଡ଼ିକି ଛିଣ୍ଡିକି ଫାଟିକି ଭାଙ୍ଗି ଯାଉ, ଏ ବହିର ଶେଷ ପୃଷ୍ଠା କେବେ ବି ପଢ଼ିବେନି ବାବୁ। ମନେ ରଖିଲେ ତ ପଢ଼ିବେନି।
ଆକ୍ଚୁଆଲି ଲାଷ୍ଟ ପେଜ୍ରେ କ'ଣ ଅଛି? ସେ ଦୋକାନୀ ମୋତେ ମନା କଲେ ଲାଷ୍ଟ ପେଜ୍ଟା ପଢ଼ିବାକୁ। ହଉ, ଠିକ୍ ଅଛି, ମୁଁ ରୁମ୍ ଯାଇ ଦେଖେ ଲାଷ୍ଟ ପେଜ୍ରେ କ'ଣ ଅଛି। ଆରେ, ଇଏ ଗୋଟେ ଏମିତି କ'ଣ ପଡ଼ିଥିବ ଜିନିଷ ଗୁଡ଼ା ସବୁ। ଆରେ, ମଶା ବ୍ୟାଟ୍ଟା ମୁଁ ଆଜି ଚାର୍ଜରେ ବସେଇନି, ଆଜି ଲାଗୁଛି ମଶାମାନଙ୍କ ସାଙ୍ଗରେ ମୋର ପଙ୍ଗା ହବ ଆଉ। ଥାଏ। ଓହୋ, ଅଫିସରେ ଆଜି ପ୍ରବଳ କାମ, କେତେ କାମ କରିବ ମଣିଷ। ହଉ, ଦେଖିବା ପେଣ୍ଡିଂ କାମ କ'ଣ ଅଛି।
ସାଂଘାତିକ ବହି! ମୁଁ ସ୍ୱପ୍ନ ଦେଖୁଥିଲି? ହେ ଭଗବାନ! ଏ ନା ମ, ସରିବ କେଉଁଠି? ଅଫିସରେ ବହୁତ କାମ ଦେଉଛନ୍ତି, ଅଫିସରେ ବହୁତ କାମ ଦେଉଛନ୍ତି। ହଁ, କାମ ପ୍ରେସର ତ ବହୁତ ରହୁଛି ଅଫିସରେ। ଠିକ୍ ଟାଇମ୍ରେ ତ ଗୁଡ଼ାଏ କାମ ଦେଉଛନ୍ତି। ଆଉ ହଉ, ତୁମେ ରଖିଲ ଫୋନ୍। ଆରେ, ସେଦିନ ତ ଲୋକଟା ଏଇଠି ବସିଥିଲା, ଆଜି କାହିଁ ନାହିଁ? ଆଚ୍ଛା, ସେ ବହିଟା ତ ସେଦିନ ମୁଁ ତାଠୁ ନେଇଥିଲି। ଆଚ୍ଛା ହଉ, ମୁଁ ଘରୁ ଯାଇ ସେ ବହିଟା ଯେମିତି ହେଲେ ପଢ଼ିବି। ହଁ, ଆଜି ଯେମିତି ହେଲେ ବହିଟା ପଢ଼ିବି।
ଯେତେ ବି ଯାହା ହେଇଯାଉ, ପୃଥିବୀ ପଛେ ପଡ଼ିକି ଛିଣ୍ଡିକି ଫାଟିକି ଭାଙ୍ଗି ଯାଉ, ବହିର ଶେଷ ପୃଷ୍ଠା କେବେ ବି ପଢ଼ିବେନି ବାବୁ, ମନେ ରଖିଲେ ତ?